ଚେଞ୍ଜ ହେବା କଥା, କିନ୍ତୁ ଏପ୍ରିଲ ମାସରେ ଆରମ୍ଭ ହୋଇଯାଏ କ'ଣ ଆପଣଙ୍କର ପ୍ରଥମ ବର୍ଷ ଶିକ୍ଷାବର୍ଷ ଆରମ୍ଭ ହେଇଛି। ତେଣୁ ସରକାର ଆଉ ଅଧାରୁ ଚେଞ୍ଜ କଲେନି, କାରଣ ପିଲାଙ୍କ ପାଇଁ ପୁଣି ଅଧିକା ଖର୍ଚ୍ଚ ହେବ। ଏ ବର୍ଷ I card ପାଇଁ ଖର୍ଚ୍ଚ ହେଉଥାନ୍ତା। ନେଳିଆ କଲର୍ ପାଇଁ ଯେତିକି ପଇସା ଖର୍ଚ୍ଚ, ଗେରୁଆ କଲର୍ ପାଇଁ ମଧ୍ୟ ସେତିକି ପଇସା ଖର୍ଚ୍ଚ। ଯେତେବେଳେ ସରକାର ବଦଳିଛି, ସେଇ 35 ଟଙ୍କା ଦେଇକି ସେ ବିଜେଡ଼ି କଲର୍ କାହିଁ ମାରିଥାନ୍ତେ, ନିଜ କଲର୍ କାହିଁ ନ ମାରିବେ? ତେଣୁ ରଙ୍ଗ ବଦଳେ ରାଜନୀତି କ'ଣ? ଯେଉଁ ସରକାର ଆସିବ ସେ ରଙ୍ଗ, କାଲି ଯେତେବେଳେ ବାମପନ୍ଥୀ ସରକାର ଆସିବ ସେ ସେଇଟା କଲର୍କୁ ନାଲିଆ କରିଦେବ। ତେଣୁ ସମସ୍ତଙ୍କର ପତାକାର ରଙ୍ଗ ମଧ୍ୟ ରହିଛି, ଦଳର ଯେମିତି ଚିହ୍ନ ରହିଛି, ସବୁ ଦଳର ବି ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ରହିଛି, ନିର୍ଦ୍ଦିଷ୍ଟ ପତାକା ରହିଛି। ତେଣୁ ଯେଉଁ ସରକାର ଆସିବ ଆମ ଅମଳରେ ଏହା ହେଇଛି ବୋଲି ଦର୍ଶାଇବା ପାଇଁ ଏଇଭଳି ରଙ୍ଗ ରାଜନୀତି ଚାଲିଥିଲା। ନବୀନ ବାବୁ ମଧ୍ୟ ଜାନକୀ ବାବୁଙ୍କର ଲିଭେଇଥିଲେ, ଏବେ ମୋହନ ବାବୁ ମଧ୍ୟ ନବୀନ ବାବୁଙ୍କର ଲିଭେଇ ଚାଲିଛନ୍ତି। ତେଣୁ ଏଥିରେ ଗୋଟେ ବଡ଼ ଜିନିଷ ନୁହେଁ ରଙ୍ଗ କାହିଁକି ମରା ହେଲା, ରଙ୍ଗ କାହିଁକି ବଦଳିଲା।
ଭକ୍ତ ଦାସ ଯେଉଁ ଆହ୍ୱାନ ଦେଇଛନ୍ତି, ବିଜେଡ଼ି ତ ସାମିଲ ବୋଲି ଭାବୁଛନ୍ତି? ଯେଉଁ ଭକ୍ତ ଦାସ ଆହ୍ୱାନଟା ଦେଇଛନ୍ତି ବିଜେଡ଼ିକୁ, ନବୀନ ପଟ୍ଟନାୟକ ସାମିଲ ବୋଲି ଭାବୁଛନ୍ତି?
ନବୀନ ବାବୁ କାହିଁ ସାମିଲ ହେବେ? ଭକ୍ତ ଦାସ ଗୋଟେ 3 ନମ୍ବର ଦଳର ନେତା, 14 ଜଣ ବିଧାୟକ। ନବୀନ ବାବୁ ଆହ୍ୱାନ ଦେବେ, ତୁମକୁ ଡାକିବେ, ତୁମେ ଆସିବ କି ନାହିଁ? ଭକ୍ତ ଦାସ ଆହ୍ୱାନ ଦେବେ, ଛୋଟ ଭାଇ ବଡ଼ ଭାଇକି ଆହ୍ୱାନ ଦେଇଦେବେ, ଆସ ମୋ ସାଙ୍ଗରେ ମିଶିଯିବ ତୁମେ। ଇଏ ଅଣ କଂଗ୍ରେସ, ସିଏ ହେଉଛନ୍ତି କଂଗ୍ରେସ। ସବୁ ଜିନିଷକୁ ତର୍ଜମା କଲା ପରେ ନବୀନ ବାବୁ ପଞ୍ଚାୟତ ନିର୍ବାଚନ ବେଳକୁ ଯାହା ନିଷ୍ପତ୍ତି ନେବେ, ଆଜି ତାର କାହିଁ ନିଷ୍ପତ୍ତି ନେଇକି ନିଜର ଭୋଟ ବ୍ୟାଙ୍କକୁ ହାତ ମାରିବେ?
ଠିକ୍ ଅଛି।